ଦିନଟା ସାରା ପିଲାଗୁଡ଼ା ଖାଲି ଏଣେ ତେଣେ ବୁଲୁଛନ୍ତି, ଖାଇ ପିଇ ଖେଳି ବୁଲି ଘରେ ରହୁଛନ୍ତି। ଏଡ଼େ ବଡ଼ ଗାଁ, ହେଲେ ଅଙ୍ଗନବାଡ଼ି ନାହିଁ କି ସ୍କୁଲଟେ ବି ନାହିଁ। ଯାହା ଅଛି ଆରପଟ ଗାଁରେ। ଏ ଗାଁଠାରୁ ୫-୬ କିଲୋମିଟର ଦୂର, ଆଉ ମଝିରେ ପାହାଡ଼ ଜଙ୍ଗଲ। ଏତେ ଛୋଟ ଛୋଟ ପିଲା ଯିବେ କେମିତି? ତେଣୁ ପିଲା ଏଇଠି ଖାଇ ପିଇ ଖେଳି ବୁଲି ରହୁଛନ୍ତି। ପାଠପଢ଼ା ପୁରା ନିଲ୍, ପୂରା ଗାଁ ଅପାଠୁଆ। ଏ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାବା ପଞ୍ଚାୟତର ଅଶୋକପଲ୍ଲୀ ଗାଁ। ଏ ଗାଁରେ କୋଠା ଘରଟେ ନାହିଁ, ଗାଁରେ ପଢ଼ିବାକୁ ଅଙ୍ଗନବାଡ଼ି କି ସ୍କୁଲଟେ ବି ନାହିଁ। ଯାହା ଅଛି ୫ କିଲୋମିଟର ଦୂରରେ ଥିବା ଅନ୍ୟ ଗୋଟେ ଗାଁରେ। ସେଠିକି ଯିବାକୁ ହେଲେ ଜଙ୍ଗଲ ଭିତରେ ଦେଇ ଯିବାକୁ ପଡ଼ିବ। ତେଣୁ ଜୀବନକୁ ବିପଦରେ ପକାଇ ପିଲାଙ୍କୁ ସ୍କୁଲ ପଠାଇବାକୁ ବାପା ମା ରାଜି ହେଉନାହାନ୍ତି। ଯଦି ବି କେବେ କୌଣସି ପିଲା ଅନ୍ୟ ଗାଁ ସ୍କୁଲରେ ଯାଇ ନାଁ ଲେଖାଉଛନ୍ତି, ରାସ୍ତାଘାଟ ନଥିବାରୁ ସ୍କୁଲ ଯାଇ ନପାରି ଘରେ ରହୁଛନ୍ତି। ପ୍ରତି ଘରର ପିଲାମାନେ ପାଠଶାଠ ନ ପଢ଼ି ଖାଲି ଖେଳି ବୁଲି ସମୟ କାଟୁଛନ୍ତି। ଆଉ ବାପା ମା ବି ନିଜ ଭାଗ୍ୟକୁ ଆଦରି ପଡ଼ିଛନ୍ତି। ଯେତେବେଳେ ନିର୍ବାଚନ ସମୟ ଆସେ, ଅଶୋକପଲ୍ଲୀ ଗାଁର ଲୋକମାନଙ୍କର ପ୍ରଥମ ଦାବି ରୁହେ, ଗାଁରେ ସ୍କୁଲଟିଏ କର। ହଁ ହାଁ ମାରି ଭୋଟ ହାତେଇ ନିଅନ୍ତି ନେତା ମନ୍ତ୍ରୀ। ହେଲେ ଭୋଟ ପାଇଗଲା ପରେ ଏ ଗାଁକୁ ଆସନ୍ତିନି କି ଲୋକଙ୍କୁ ଅନାନ୍ତିନି। ଏବେ ତ ନିଜ ଭାଗ୍ୟକୁ ଆଦରି ରହିଛନ୍ତି ଏ ଗାଁର ଲୋକେ।
ସ୍କୁଲ ନାହିଁ, କିଛି ନାହିଁ, ପାଠପଢ଼ା ବିଲକୁଲ କିଏ ନାହିଁ, କି ଆଇବାକୁ ନାହିଁ, ଯିବାକୁ ନାହିଁ, କି କୌଣସି ଅସୁବିଧା ଆମର ଏଠି ନାହିଁ। କିଛି ନଥିବାରୁ ସବୁ ପିଲାମାନେ ଖେଳି ବୁଲିକି ରହୁଛନ୍ତି। ଆଉ ରେଭିନ୍ୟୁ ଭିଲେଜ ଗାଁ ଭୋଟ ଦେଉଛୁ ଏଇ ଗଛ ମୂଳେ, ଭୋଟ ବେଳକୁ ପଳେଇ ଆଉଛୁ, ଭୋଟ ସରିଗଲେ କିଏ ଦେଖା ନାହିଁ।
ଭୋଟ ଦେଲା ବେଳକୁ ନୂଆ ଭୁଆସଣ ଝିଅକୁ ହେଲେ ହଇଲ ମା ହଇଲ ଝିଅ ଏମିତି ବୋଲିକିରି ସବୁ ଭୋଟ ଦେବା ପାଇଁ କହିଦେବେ। ସେଠୁ ଭୋଟ ସରିଗଲେ ଆଜ୍ଞା କିଏ ପଚାରୁନାହାନ୍ତି। ଆଉ ପିଲାମାନେ ଆଉ ଖେଳ ବୁଲା ହେଉଛି ସିନା, ଆଉ ସ୍କୁଲ ଥିଲେ ସ୍କୁଲରେ ପାଠ ପଢ଼ିଥାନ୍ତେ, ଆଉ ସ୍କୁଲ ତ ନାହିଁ, ଆଉ କେଉଁ କରିବୁ? କିଏ ତ ଶୁଣୁନାହାନ୍ତି ଆମ ଗୁହାରି।
ଗାଁର ଏଭଳି ଅବସ୍ଥା କଥା ଜାଣିବା ପରେ ଏଠିକାର ପିଲାମାନଙ୍କୁ ପାଠ ପଢ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି ବିପଦର ବନ୍ଧୁ ନାମକ ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ। ଖୋଲା ଆକାଶ ତଳେ ଏକ ବଡ଼ ତେନ୍ତୁଳି ଗଛ, ତା ତଳେ ଚାଲିଛି ପାଠପଢ଼ା। ପିଲାଙ୍କଠାରୁ ବୟସ୍କ ସମସ୍ତେ ଏଠିକି ଆସି ପାଠ ପଢୁଛନ୍ତି। ସବୁ ସଦସ୍ୟ ପାଳି କରି ପଢ଼ାଉଛନ୍ତି। ଆଉ ଏ ଗାଁର ଜଣେ ଝିଅ, ଯିଏ ଅଷ୍ଟମ ପାସ୍ କରିଛନ୍ତି, କିଛି ପାରିଶ୍ରମିକ ଦେଇ ପଢ଼ାଇବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମର ଖାଲି ଗୋଟିଏ ଗାଁ ନୁହେଁ, ବରଂ ଝିରଝିରା ଗାଁ, ପିଲିପଦର, କୋଟିନିଗଣ୍ଡା, ଗୋଛାଗୁଡ଼ା, ପୁଞ୍ଜିଆମ୍ବ, ତୋରାଣୀପାଣି ପରି ଗାଁରେ ବି ଏହି ସମାନ ଅବସ୍ଥା। ଶିକ୍ଷା ବ୍ୟବସ୍ଥାର ସାଂଘାତିକ ସ୍ଥିତି।
ଦେଶ ସ୍ୱାଧୀନ ହେବାର ଏତେ 75-76 ବର୍ଷ ସମ୍ପୂର୍ଣ୍ଣ ହୋଇସାରିଲାଣି, କିନ୍ତୁ ଆଜି ବି କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ବିକଶିତ ଭାରତ और ବିକଶିତ ରାଷ୍ଟ୍ରର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ବୋଧେ ସେ ସ୍ୱପ୍ନ ପୂରଣ ହେବାକୁ ହେଲେ ଏପରି ଉପାନ୍ତ ଅଞ୍ଚଳରେ ଶିକ୍ଷା ବେସିକ୍ ପହଞ୍ଚିବା ବହୁତ ଜରୁରୀ। ନହେଲେ ବିକଶିତ ଭାରତର ସ୍ୱପ୍ନ ଦେଖିବା ମୋ ପକ୍ଷରେ ଠିକ୍ ନୁହେଁ। ମୁଖ୍ୟ କାରଣ ହେଉଛି ଏ ଗାଁକୁ ପ୍ରାୟ ୫ କିଲୋମିଟର ଦୂରକୁ ଗଲେ ସ୍କୁଲ ଅଛି, ଆଉ ଗାଁକୁ ତ ରାସ୍ତା ନାହିଁ। ଆଉ ପିଲାମାନେ, ଛୋଟ ଛୋଟ ପିଲାମାନେ ଯିବା ଆସିବା ବହୁତ ପ୍ରୋବ୍ଲେମ୍, ସମସ୍ୟା। ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ବି ନାହିଁ ଏଠି। ଟ୍ୟୁସନ୍ ପଢ଼ାଇବା ପାଇଁ ବି ଆମେ ଯେଉଁ ମୁକ୍ତ ପାଠଶାଳା କରୁଛୁ, ଏ ଗୋଟେ ଗଛ ମୂଳେ ଆରମ୍ଭ କରୁଛୁ। ଏଠି ମୁକ୍ତ ପାଠଶାଳା ପାଇଁ ସରକାରୀ ତରଫରୁ ଗୋଟେ କୋଠଘର ବି ନାହିଁ।
ଆମେ ଏଠି ଯେତେବେଳେ ଜାଣିବାକୁ ପାଇଲୁ ଯେ ଏଇଭଳି ଗୋଟେ ଗାଁରେ ପିଲାମାନଙ୍କର ଇଚ୍ଛା ଥିଲେ ମଧ୍ୟ ଏତେ ବର୍ଷ ସ୍ୱାଧୀନତାର ବିତିଗଲା ପରେ ମଧ୍ୟ ତାଙ୍କୁ ଶିକ୍ଷା କ'ଣ ସେମାନେ ଜାଣିନାହାନ୍ତି, ତ ସେଥିପାଇଁ ଆମର ଅନୁଷ୍ଠାନର ସଦସ୍ୟ ବା ଫାଉଣ୍ଡର ଭାଇ ଶିବ ଭାଇଙ୍କର ଯେତେବେଳେ ପ୍ରୟାସ ହେଲା ଯେ ଏ ଗାଁରେ ମୁକ୍ତ ପାଠଶାଳା ଗୋଟେ ଆବଶ୍ୟକତା ଅଛି, ସେଥିପାଇଁ ଆମେ ପିଲିପଦର ଯାଇଥିଲୁ, ସେଠି ବି ଦେଖିଥିଲୁ। ଆଉ ଏଠି ଆସିଲା ପରେ ଦେଖିଲା ଆସି ଏଇଠି ପିଲାମାନଙ୍କର ଇଚ୍ଛା ଶକ୍ତି ଅଛି ଯେ ଆମେ ଶିକ୍ଷା କ'ଣ ଜାଣିବୁ, ଆଉ ଶିକ୍ଷା ଭଳି ଯେଉଁ ମୁଖ୍ୟ ସ୍ରୋତ ଅଛି ସାମାଜିକ ସ୍ରୋତରେ ନିଜକୁ ସାମିଲ କରିବା ପାଇଁ ଆମକୁ ସେ କହିଥିଲେ। ତ ଆମେ ତାକୁ ନେଇକି ଆଜି ମୁକ୍ତ ପାଠଶାଳା ଗୋଟେ ଆରମ୍ଭ କରାଯାଇଛି।
ନବୀନ ସରକାର 25 ବର୍ଷ ଶାସନ କରିଗଲେ, ଆଉ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଶାସନକୁ ବିଜେପି ଆସିଲା। ହେଲେ ଏଠିକା ଲୋକଙ୍କ ଅବସ୍ଥା ଯାହାକୁ ସେଇଆ, ନିଜେ ଖଟିଲେ ଖାଇବେ। ସରକାରୀ ସୁବିଧା ସୁଯୋଗ ଏମାନଙ୍କ ପାଇଁ ସାତ ସପନ। ଏମାନଙ୍କ ଦୁଃଖ ବୁଝୁଛି କିଏ? ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।